Welcome to MGM Educations. And now in this video, I am going to tell you some concepts of economics. Listen carefully. I hope definitely you will secure very good marks if you listen it very carefully. I am appealing to all the students of Odisha, those who have economics in arts, commerce or science, whatever stream you may be, matters not. But you must have perfect idea about the concept. Okay? Now ready, start. Now the upcoming examination for you, right? Economics is a subject you are having 100 marks. Am I right? Yes. Here are some of the important questions I am going to tell you first. Try to catch it. Finish it first. I hope definitely you will get good marks. Yes, you will get it. So, ଦେଖ ପିଲାମାନେ, ଇଂଲିଶରେ ଓଡ଼ିଆରେ ଦୁଇଟା ଯାକ ମୁଁ ତୁମକୁ କହିବି। ଇକୋନୋମିକ୍ସରେ ପ୍ରଥମ ୟୁନିଟ୍, ଫାର୍ଷ୍ଟ ୟୁନିଟ୍, ୟୁଟିଲିଟି ମାନେ ଉପଯୋଗିତା, ଗୁଡ୍ସ ମାନେ ଦ୍ରବ୍ୟ, ପ୍ରାଇସ୍ ଭ୍ୟାଲ୍ୟୁ ଦର ଓ ମୂଲ୍ୟ, ହ୍ୟୁମାନ୍ ୱାଣ୍ଟସ୍ ମାନେ ମାନବୀୟ ଅଭାବ, ସମ୍ପତ୍ତି ଓ ଏହାର ବୈଶିଷ୍ଟ୍ୟ, ସେଣ୍ଟ୍ରାଲ ପ୍ରୋବ୍ଲେମ୍ସ ଅଫ୍ ଇକୋନୋମି ମାନେ ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟା। It's a very very important concept. ଆ ପରେ ତୁମକୁ ଆଇବ law of demand, elasticity of demand ବୋଇଲେ ଚାହିଦା, ଚାହିଦାର ସୂତ୍ର ଓ ଚାହିଦାର ସ୍ଥିତିସ୍ଥାପକତା, ଏହା କେତେ ପ୍ରକାର, କ'ଣ କ'ଣ ଏବଂ ଏହାକୁ ପ୍ରଭାବିତ କରୁଥିବା ଉପାଦାନ। ଆର ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଅଛି ଦେଖ, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ, ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସେସ୍ ଦ ଡିମାଣ୍ଡ। ଆଉ ଗୋଟେ ହେଲା factors influences the elasticity of demand, ସ୍ଥିତିସ୍ଥାପକ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କ'ଣ କ'ଣ। ଏତିକି ଭିତରୁ ୟୁଟିଲିଟି ମାନେ ଉପଯୋଗିତାର ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଅଛି। ଓକେ, ଗୋଟେ ହେଉଛି ତୁମର ଇଏ, ଗୋଟେ ହେଉଛି ତୁମର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା, ଇଂଲିଶରେ law of diminishing marginal utility। ଆଉ ଗୋଟେ ହେଉଛି ସମସୀମାନ୍ତ ଉପଯୋଗିତା ସୂତ୍ର, ମାନେ ସେ ହେଉଛି ଇକ୍ୱି ମାର୍ଜିନାଲ ୟୁଟିଲିଟି। ଇଏ ଦୁଇଟାର ଗୋଟେ ପରୀକ୍ଷାରେ ଆସିବ, ରାଇଟ୍? ଇଏ ଦୁଇଟା ଯାକ ତୁମ ପାଇଁ ବହୁତ ଇମ୍ପର୍ଟାଣ୍ଟ, ମନେ ରଖିଥାଅ। ଆଚ୍ଛା, ଏବେ ମୁଁ ଯେତେ ଗୁଡ଼ିଏ କହିଲି ତାହିଁରେ ଚାରି ପାଞ୍ଚଟି ଲଙ୍ଗ କ୍ୱେଶ୍ଚିନ୍ ଅଛି, ତାହିଁରୁ ତୁମକୁ ଆରାମସେ ଦୁଇଟା କିମ୍ବା ତିନିଟା ଲଙ୍ଗ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବାଟା ଆସିବ ହିଁ। ମୁଁ ପୁଣି ଥରେ କହିଦେଉଛି ଦେଖ, ସେଣ୍ଟ୍ରାଲ ପ୍ରୋବ୍ଲେମ୍ସ ଅଫ୍ ଇକୋନୋମି, ଅର୍ଥନୀତିର ମୌଳିକ ସମସ୍ୟା, ମାନବ ଅଧିକାର ଏହାର ବୈଶିଷ୍ଟ୍ୟ, ସମ୍ପତ୍ତି ଏହାର ବୈଶିଷ୍ଟ୍ୟ, ଚାହିଦା ସୂତ୍ର, ସ୍ଥିତିସ୍ଥାପକ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ, ରାଇଟ୍? ଆ ବାଦେ ଇଏ ଦୁଇଟାର ଗୋଟେ ପଡ଼ିବ, କ'ଣ ସେଟା? Law of diminishing marginal utility, law of equi marginal utility। ଠିକ୍ ଅଛି। ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟି ବୋଲେ ସମସୀମାନ୍ତ ଉପଯୋଗିତା ସୂତ୍ର, ଆଉ ଗୋଟେ ରହିଲା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା। ଏତିକି ଦେଖିଲା ପରେ ତୁମେ ବଜାର, ତାପରେ ଲାଷ୍ଟରେ ଯେଉଁ ତୁମକୁ ଅଛି ରାଷ୍ଟ୍ରବିତ୍ତ ବଜେଟ୍, ଏତିକି ଦେଖିଦେଲେ ଗୋଟେ ପିଲା ମିନିମମ୍ 45 to 50% mark ତ ଆଣିଦେଇପାରିବ। ମୁଁ ଏ ଭିଡ଼ିଓ କରିକି ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ଆଟଲିଷ୍ଟ ଯେଉଁ ପିଲାମାନେ ଫେଲ୍ ହେଇଯାଉଛନ୍ତି ସେମାନେ ପାସ୍ ହେବା ଅଛି, ଯେଉଁମାନେ ପାସ୍ ହେଇଯାଉଛନ୍ତି ଥାର୍ଡ଼ ଡିଭିଜନରେ ସେମାନେ ସେକେଣ୍ଡ ଡିଭିଜନ ଆଇବାର ଅଛି, ଯେଉଁମାନେ ସେକେଣ୍ଡ ଡିଭିଜନ ଆଣୁଛନ୍ତି ସେମାନେ ଆଟଲିଷ୍ଟ ଭଲ ମାର୍କ ରଖିବାର ଅଛି। କିନ୍ତୁ ଯଦି ଭଲ ମାର୍କ ରଖିକି ଡିଭିଜନ ଆଣିବା ପାଇଁ ଚାହୁଁଛ, ରାଇଟ୍, ଫେରେ ଲ୍ୟାପଟପ୍ ଆଣି ସମ୍ମାନିତ ହେବା ପାଇଁ ଚାହୁଁଛ, ସ୍କଲରସିପ୍ ପାଇଁ ତୁମର ଫାଇନାନ୍ସିଆଲ ଅସୁବିଧାକୁ ମେଣ୍ଟେନ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମର ପାଠ ପଢ଼ାପଢ଼ିର ସିଷ୍ଟମ୍ ଅଲଗା ହେବ। ଆଉ ଏବେ ଅତି କମ୍ ସମୟ ଥିବାରୁ ମୁଁ ଏ ବିଷୟରେ ଆପଣମାନଙ୍କୁ ପିଲାମାନଙ୍କୁ ଗାଇଡ଼ କରିପାରିବିନି ଏବେ। କିନ୍ତୁ ଏତିକି ଯେଉଁ ପିଲାମାନେ ଫେଲ୍ ହେବାକୁ ଯାଉଥିବେ ସେମାନଙ୍କୁ ପାସ୍ ହେବା ପାଇଁ କିଛି ଗୋଟେ ଆଇଡ଼ିଆ ମୁଁ ଦେଇପାରିବି।
ନେକ୍ସଟ ଇୟର ପିଲାମାନେ, ମୁଁ ପୂର୍ବରୁ ୟୁଟ୍ୟୁବ୍ ଭିଡ଼ିଓ କରୁନଥିଲି, କିନ୍ତୁ ଏବେ ଯେହେତୁ କଲି, ଯେଉଁ ପିଲାମାନେ ନେକ୍ସଟ ଇୟର ସେକେଣ୍ଡ ଇୟର ଦେବେ, ସେମାନଙ୍କୁ ମୁଁ ଫୁଲ୍ ଗାଇଡ଼ ଦେବି ଆଉ ସେମାନେ ନିଶ୍ଚିତ ଭାବରେ ତାଙ୍କର ମାର୍କସ୍ ବଢ଼େଇ ପାରିବେ। ଠିକ୍ ଅଛି, ଚାଲ ଏବେ ଦେଖିବା। ଇଏ ଯେଉଁ ଲାଷ୍ଟ ୟୁନିଟ୍ କଥା ମୁଁ କହିଲି, ଲାଷ୍ଟ ୟୁନିଟ୍ ଅଛି ପବ୍ଲିକ୍ ଫାଇନାନ୍ସ, ବଜେଟ୍। ଆଇରୁ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ଆଇବାଟା ସିଓର। ଆଉ ଆଇରୁ ତ ପ୍ରାୟ 17 ମାର୍କ ତୁମକୁ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ହେଇକି ଆସିବ। 17 ପ୍ଲସ୍ 5 ଯଦି ଏକ ଲଙ୍ଗ କ୍ୱେଶ୍ଚିନ୍ ତୁମେ ମନେ ରଖିଲ ମଧ୍ୟ 22 ମାର୍କ ହେଇଗଲାଣି। ଦେଖ, 22% of the whole 100 mark, right? ଆ ବାଦ ତୁମର ରହିଲା କଷ୍ଟ ବୋଇଲେ ପରିବ୍ୟୟ, ରେଭିନ୍ୟୁ ବୋଇଲେ ଆୟ, ଆଉ ବଜାରର ସେ ତିନିଟା ବଜାର। ବଜାରରେ perfect market, monopoly market, oligopoly market, monopolistic competition market, ଏ ଚାରିଟା ମୋଷ୍ଟ ଇମ୍ପର୍ଟାଣ୍ଟ। ଓଡ଼ିଆରେ କହିଦେଉଛି, ପୂର୍ଣ୍ଣ ପ୍ରତିଯୋଗିତା ବଜାର, ଏକାଧିକାର ବଜାର, ଅଳ୍ପାଧିକାର ବଜାର, ତାପରେ ପ୍ରତିଯୋଗିତାମୂଳକ ବଜାର, ପ୍ରତିଯୋଗିତାମୂଳକ ବଜାର, ରାଇଟ୍? ସୋ ଇଏ ପ୍ରତିଯୋଗିତାମୂଳକ ବଜାର ମଧ୍ୟ ତୁମକୁ 2 କିମ୍ବା 3 ମାର୍କ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଆଚ୍ଛା, ଏବେ ମୁଁ ଟିକେ ତୁମକୁ ଫଣ୍ଡାମେଣ୍ଟାଲରେ ଉପଯୋଗିତାର ଗୋଟେ କ୍ୱେଶ୍ଚିନ୍ ଆଇବ ଯେମିତି ହେଲେ ବି, ଦ୍ରବ୍ୟରୁ ଗୋଟେ କ୍ୱେଶ୍ଚିନ୍ ପାର୍ଥକ୍ୟ ଦର୍ଶା ଆଇବ ଯେମିତି ହେଲେ ବି, ତା ବିଷୟରେ ମୁଁ ଟିକେ ତୁମକୁ କହିଦିଏ। ଓକେ, ଦେଖ, ଉପଯୋଗିତା ବୋଇଲେ କ'ଣ ବୁଝ ପିଲାମାନେ? Utility means what? Want satisfying power of a commodity. ଠିକ୍ ଅଛି, ଅଭାବ ପୂରଣ କରିବା କ୍ଷମତାକୁ ଉପଯୋଗିତା କୁହାଯାଏ। ଏ କ୍ୱେଶ୍ଚିନ୍ ତ 1 ମାର୍କ ନିଶ୍ଚିତ ଆସିବ, ମନେ ରଖିଥାଅ। ଉଦାହରଣ ଦେଖ, ଏ ପେନ୍, ରାଇଟ୍? ଏ ପେନ୍ ମୁଁ କିଣିଛି। କାହିଁକି କିଣିଛି? ଇଏ ମୋର ଅଭାବ ପୂରଣ କରିବାର କ୍ଷମତା ଆ ଭିତରେ ଅଛି। ମୋର ଅଭାବ କ'ଣ? ଲେଖିବାଟା। ଇଏ ପୂରଣ କଲା କି ନାହିଁ? ମାନେ ଆ ଭିତରେ ଗୋଟେ ଶକ୍ତି ଅଛି, ତାକୁ ହିଁ ଉପଯୋଗିତା କୁହାଯାଏ, ରାଇଟ୍? ହଉ ଛାଡ଼, ଆଉ ଗୋଟେ କଥା ଦେଖିବା। ଧରିନିଅ ମୁଁ ଏ ବୋଟଲରେ ପାଣିଟେ ଧରିଛି, ରାଇଟ୍? ମୁଁ ଏ ପାଣି କାହିଁକି ଧରିଲି ନା ସେ ମୋର ଅଭାବ ପୂରଣ କରିପାରିବ। କି ଅଭାବ ମୋର? ଶୋଷ। ପାଣି ପିଇଲି, ଅଭାବ ପୂରଣ କଲା, ତାର ସେ ଶକ୍ତି ଅଛି। ସେ ଅଦୃଶ୍ୟ ଶକ୍ତିକି ହିଁ ଉପଯୋଗିତା ବା ଇଂଲିଶରେ ୟୁଟିଲିଟି ବୋଲି କହିବେ, ହେଲା? ତାପରେ ମନେ ରଖ ଟାଇପ୍ସ, ଇଂଲିଶରେ କହିଦେଉଛି, ତାପରେ ଓଡ଼ିଆରେ କହିବି। Form utility, place utility, time utility, service utility. ଓଡ଼ିଆରେ ଆକାର ଉପଯୋଗିତା, ଓକେ, ସ୍ଥାନ ଉପଯୋଗିତା, ସମୟ ଉପଯୋଗିତା, ଆଉ ଗୋଟେ ତୁମର ହେଲା ସେବା ଉପଯୋଗିତା। ଆ ବାଦ ଆଉ ଦୁଇଟା ଉପଯୋଗିତା ଅଛି, ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା, କିନ୍ତୁ ସେଇଟା ଏ ଭିତରେ ଆଇବ ନାହିଁ। ତୁମେ ଚାରୋଟି ହିଁ ମନେ ରଖିବାକୁ ପଡ଼ିବ, ସେଇଟା ଅଲଗା କନସେପ୍ଟ ହେବ। ଠିକ୍ ଅଛି, ଚାଲ ଏବେ ଦେଖିବା ଆକାର ଉପଯୋଗିତା କ'ଣ। ଏ ପାର୍ଥକ୍ୟ ଦର୍ଶା ସବୁବେଳେ ଆସୁଛି, ସ୍ଥାନ ଉପଯୋଗିତା, ସେବା ଉପଯୋଗିତା, ନହେଲେ ଆକାର ଉପଯୋଗିତା, ସମୟ ଉପଯୋଗିତା, ମାନେ form utility, time utility, difference between. ଦେଖ, କୌଣସି ଦ୍ରବ୍ୟର ଆକାରରେ ପରିବର୍ତ୍ତନ ହେଲେ, ଶୁଣୁଛ ତ, ଆକାରରେ ପରିବର୍ତ୍ତନ ହେଲେ ଉପଯୋଗିତା ବୃଦ୍ଧି ପାଏ, ତେବେ ତାକୁ ଆକାର ଉପଯୋଗିତା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଗୋଟେ ଜାଗାରେ କାଠ ଗଣ୍ଡିଟେ ପଡ଼ୁଛି, କେହି ତାକୁ ନେଉନାହାନ୍ତି। ଗୋଟେ ଜାଗାରେ କାଠ ଗଣ୍ଡିଟେ ପଡ଼ୁଛି, ସେ କାଠକୁ ତୁମେ ଆସବାବପତ୍ରରେ ପରିବର୍ତ୍ତନ କରିକି ଚେୟାର କି ଟେବୁଲ କରିକି ରାତିରେ ରଖିଦିଅନ୍ତି, ସକାଳୁ ଦେଖିବ କେହି ଜଣେ ଉଠେଇ ଦେଇକି ପଳେଇଥିବ। ଡିଫରେନ୍ସ କ'ଣ? ସେ କାଠ ଗଣ୍ଡିର ମୂଲ୍ୟ ଅପେକ୍ଷା ଏ ଯେଉଁ ଆସବାବପତ୍ରରେ ରୂପାନ୍ତରିତ ହେଲା ତାର ମୂଲ୍ୟ ବୃଦ୍ଧି ପାଇଗଲା। ଆଉ ଗୋଟେ ଉଦାହରଣ ନେଉନ, ଧରିନିଅ ଗୋଟେ ଲେଦର, ଗୋଟେ ଚକଡ଼ା ଲେଦରଟେ ପଡ଼ିଛି, କାହାକୁ ଲୋଡ଼ାନି, ଯଦି ତାକୁ ଚପଲରେ ବଦଳି ଦିଆଯାଇକି ରଖାହେବ ତ କେଉଁଠି ମନ୍ଦିରରେ ବି ଲୋକମାନେ ଚପଲ ଚୋରେଇକି ନେଇଯାଉଛନ୍ତି, ରାଇଟ୍? କାରଣ କ'ଣ? ଇଏ ବି ତ ଚମଡ଼ା, ସିଏ ବି ତ ଚମଡ଼ା। ଯେହେତୁ ରୂପ ପରିବର୍ତ୍ତନ, ଆକାର ପରିବର୍ତ୍ତନ ହେଲେ ଏଠି ଉପଯୋଗିତା ବୃଦ୍ଧି ପାଇଲା, ଏଇଆ ତ ପ୍ରମାଣ ମିଳୁଛି। ୟେସ୍, ତେଣୁ ଆକୁ ଆମେ କ'ଣ କହିବା? ଆକାର ଉପଯୋଗିତା। ସେମିତି ସୂତା ଲୁଗାରେ ପରିଣତ ହେବା ଉଦାହରଣ ଆସିବ ପରୀକ୍ଷାରେ, କେଉଁ ପ୍ରକାର ଉପଯୋଗିତା, ତ ତୁମେ ଲେଖିବ ସେଠି ଆକାର ଉପଯୋଗିତା, ରାଇଟ୍?
ଠିକ୍ ସେମିତି ସ୍ଥାନର ପରିବର୍ତ୍ତନ ହେଲେ ଉପଯୋଗିତା ବୃଦ୍ଧି ପାଇଲେ ସ୍ଥାନ ଉପଯୋଗିତା। ଏବେ ଧରିନିଅ ବାଲି, ନଦୀରେ ବାଲି ଅଛି, ତାର ମୂଲ୍ୟ କ'ଣ? ବଜାରକୁ ଯେତେବେଳେ ବାଲି ଆଇଲା ତାର ମୂଲ୍ୟ କ'ଣ? ନଦୀରେ ତୁମେ କେତେ ବାଲ୍ଟି ବାଲି ଉଠେଇ ନିଅ, ତୁମକୁ କେହି କିଛି ପଚାରିବେନି। କିନ୍ତୁ ତୁମେ ଘର ବାନ୍ଧିବା ପାଇଁ ଟ୍ରାକ୍ଟରଟେ ବାଲି ଆଣିକି ପକେଇଥିବ, ତାଙ୍କର ଅଧା କିଏ ଯଦି ନେଇଗଲା ବୋଇଲେ କ'ଣ କରିବ? କେତେ ସମୟ ଝଗଡ଼ା ହେବ ତୁମେ ଜାଣିଛ। କାରଣ ସ୍ଥାନ ପରିବର୍ତ୍ତନ ହଉ ହଉ ଉପଯୋଗିତା ବୃଦ୍ଧି ପାଇଯାଉଛି, ରାଇଟ୍? ଏଟାକୁ ସ୍ଥାନ ଉପଯୋଗିତା। ବଣରେ କାଠ, ବଜାରରେ କାଠ, ରାଇଟ୍? ସ୍ଥାନ ପରିବର୍ତ୍ତନ ହଉ ମୂଲ୍ୟାଙ୍କନ ହେଇ ଭିନ୍ନ ହେଇଯାଉଛି। ସେମିତି ହେଇଗଲା ତୁମର ଆକାର ଉପଯୋଗିତା, ସ୍ଥାନ ଉପଯୋଗିତା। ଠିକ୍ ସେମିତି ସମୟର ପରିବର୍ତ୍ତନ ହେଲେ ଉପଯୋଗିତା ବୃଦ୍ଧି ପାଇଲେ ସମୟ ଉପଯୋଗିତା। ଫର୍ ଏକ୍ଜାମ୍ପଲ୍ ଧରି ନେଉନ, ଏବେ ଶୀତ ଦିନ ଗୁଡ଼ିକରେ ଆମର ପଶମ ବସ୍ତ୍ର ଗୁଡ଼ିକର ଚାହିଦା କେତେ ବୃଦ୍ଧି ପାଉଛି, ଖରାଦିନେ ଶୂନ। ଠିକ୍ ସେମିତି ଖରାଦିନେ ଆଇସ୍କ୍ରିମ୍ର କେତେ ଡିମାଣ୍ଡ ବଢ଼ୁଛି, ମାତ୍ର ଶୀତ ଦିନେ ପୁରା ବହୁତ କମିଯାଉଛି। ତ ସମୟ ଅନୁସାରେ ଦ୍ରବ୍ୟର ଭ୍ୟାଲ୍ୟୁ ମାନେ ଉପଯୋଗିତାଟା ଅପ୍ ଆଣ୍ଡ ଡାଉନ୍ ହେଉଛି ଯେତେବେଳେ ବୃଦ୍ଧି ପାଉଛି। ତେଣୁ ସମୟ ଅନୁସାରେ ଉପଯୋଗିତାର ପରିବର୍ତ୍ତନଟାକୁ ସମୟ ଉପଯୋଗିତା ବୋଲି କହିବେ, ରାଇଟ୍? ଆଉ ସେବା ଉପଯୋଗିତା ଏବେ ଯିବା 4 ନମ୍ବର। ସେବା ଉପଯୋଗିତା କ'ଣ ନା କେତେ ଗୁଡ଼ିଏ ସେବା, ଯେମିତି ଡାକ୍ତରଙ୍କ ସେବା, ଶିକ୍ଷକଙ୍କ ସେବା, ଯେଉଁ ସେବାରେ କିଛି ଉପଯୋଗିତା ଅଛି ଯାହାଦ୍ୱାରା ଆମର ଅଭାବ ମେଣ୍ଟି ଯାଉଛି। ତେଣୁ ସେବା ଯାହା ଆମର ଅଭାବ ପୂରଣ କରିବାର କ୍ଷମତା ରଖୁଛି ତାକୁ ସେବା ଉପଯୋଗିତା ବୋଲି କୁହାଯାଏ। ଆର ଉଦାହରଣଟା ଟିକେ ଇମ୍ପର୍ଟାଣ୍ଟ, ଡାକ୍ତରଙ୍କ ସେବା, ଓକେ, ଶିକ୍ଷକଙ୍କ ସେବା, ଏଗୁଡ଼ା ସବୁ ପରୀକ୍ଷାରେ ଏକ୍ଜାମ୍ପଲରେ MCQରେ ଆସିବ ବେଶୀ, ମନେ ରଖିଥାଅ। ଆଚ୍ଛା, ତାପରେ ଆମେ ଯଦି ଯିବା ଗୁଡ୍ସ ବା ଟାଇପ୍ସ ଅଫ୍ ଗୁଡ୍ସ, ଓକେ, ଆଇନ ଭିତରୁ କେଉଁଟା ଗୋଟେ ପାର୍ଥକ୍ୟ ଦର୍ଶା ପଡ଼ିବ। ଗତ ବର୍ଷ ବିଗତ ବର୍ଷ ପଡ଼ିଥିଲା free goods and economics goods, ମାନେ ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ। ଆଉ ଗୋଟେ ବର୍ଷ ପଡ଼ିଥିଲା ଖାଉଟି ଦ୍ରବ୍ୟ ଆଉ ଉତ୍ପାଦକ ଦ୍ରବ୍ୟ। ଆଉ ଗୋଟେ ବର୍ଷ ପଡ଼ିଥିଲା ସରକାରୀ ଦ୍ରବ୍ୟ ଓ ବେସରକାରୀ ଦ୍ରବ୍ୟ, ମାନେ public goods and private goods। ଠିକ୍ ଅଛି, ତ ଆମେ ଦେଖିବା first free goods and economic goods, ମୁକ୍ତ ଦ୍ରବ୍ୟ ଆଉ ଅର୍ଥନୈତିକ ଦ୍ରବ୍ୟ। ଭେରି ସିମ୍ପଲ୍ ପିଲାମାନେ, ଭେରି ସିମ୍ପଲ୍। ଶୁଣ, ଯେଉଁ ଦ୍ରବ୍ୟ ଗୁଡ଼ିକ ମୁକ୍ତ ଭାବରେ ମିଳେ, ମାନେ ବିନା ପଇସାରେ ମିଳେ, ଉଦାହରଣ ସୂର୍ଯ୍ୟକିରଣ, ବୃଷ୍ଟି ଜଳ, ଏସବୁ ମୁକ୍ତ ଦ୍ରବ୍ୟ। ଆଉ ଯେଉଁ ଦ୍ରବ୍ୟ ଗୁଡ଼ିକ ଆମେ ବଜାରରୁ କିଛି ମୂଲ୍ୟ ଦେଇ କ୍ରୟ କରିଥାଉ ସେଗୁଡ଼ିକ ଅର୍ଥନୈତିକ ଦ୍ରବ୍ୟ, right? The goods which we get freely are called free goods, and the goods which we get with some payment such as pen, pencil, book, gold, silver, etc., all are economic goods. Second point, free goods are free gift of nature. Gift of nature, ପ୍ରକୃତିର ଦାନ। କିନ୍ତୁ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ମ୍ୟାନ୍ ମେଡ୍, that means କୃତ୍ରିମ। ଠିକ୍ ଅଛି, ଥାର୍ଡ଼ ପଏଣ୍ଟ ଯିବା। ମୁକ୍ତ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ବେଶୀ, ବିନିମୟ ମୂଲ୍ୟ ନାହିଁ। It has high value in use, no value in exchange. ଅର୍ଥନୈତିକ ଦ୍ରବ୍ୟର ଉଭୟ ଅଛି, ୟୁଜ୍ ଭ୍ୟାଲ୍ୟୁ ବି ଏକ୍ସଚେଞ୍ଜ ଭ୍ୟାଲ୍ୟୁ ବି। ବୋଲେ କିଣା ବିକା କଲେ ବି ବେଶୀ ପଇସା ମିଳିବ, ଆଉ ତାର ବ୍ୟବହାର ମଧ୍ୟ ଆମକୁ ସୁଖ ଦେବ। କିନ୍ତୁ ଦେଖ, ମୁକ୍ତ ଦ୍ରବ୍ୟ ଗୁଡ଼ିକ ବ୍ୟବହାର ମୂଲ୍ୟ ବେଶୀ ଅଛି। ଏବେ ଧରିନିଅ ପାଣି ନ ମିଳିଲେ କ'ଣ ହେବ? 3 ଦିନରେ ମରିଯିବ। ପବନ ନ ମିଳିଲେ କ'ଣ ହେବ? 3 ମିନିଟ୍ରେ ମରିଯିବ। ମାତ୍ର ଆଡ଼ ବିକିଲେ କେହି କିଣିବେନି, ଆର ବିନିମୟ ମୂଲ୍ୟ ନାହିଁ, କିନ୍ତୁ ବ୍ୟବହାର ମୂଲ୍ୟ ଭେରି ହାଇ। ଏଇଟା ମନେ ରଖିବା ଉଚିତ। ତାପରେ ମୁକ୍ତ ଦ୍ରବ୍ୟ ଗୁଡ଼ିକ ସମ୍ପତ୍ତି ନୁହେଁ, ରାଇଟ୍? କାରଣ ଆର ବିନିମୟ ମୂଲ୍ୟ ନାହିଁ। କିନ୍ତୁ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ। ଏସବୁ MCQରେ ମଧ୍ୟ ଆସିଯିବ, ମନେ ରଖିଥାଅ। ପାର୍ଥକ୍ୟ ଦର୍ଶା ହେଉଛି, MCQ ହେଉଛି, ସଂକ୍ଷିପ୍ତ ଟିପ୍ପଣୀ ହେଉଛି। ସୋ ଡେସ୍ ଦ୍ରବ୍ୟ ଗୁଡ଼ିକ ସମ୍ପତ୍ତି ନୁହେଁ ବୋଲି ପଚାରିଲେ କ'ଣ ଲେଖିବ? ମୁକ୍ତ ଦ୍ରବ୍ୟ। ଡେସ୍ ଦ୍ରବ୍ୟ ଗୁଡ଼ିକ ସମ୍ପତ୍ତି ଅଟେ ବୋଲେ ଅର୍ଥନୈତିକ ଦ୍ରବ୍ୟ। ଏଠି ଆଉ ଗୋଟେ କ୍ୱେଶ୍ଚନ୍ ବି ଆସିଛି, ଭୂମି ଏକ ଡେସ୍ ଦ୍ରବ୍ୟ, ମୁକ୍ତ ଦ୍ରବ୍ୟ ନା ଅର୍ଥନୈତିକ ଦ୍ରବ୍ୟ? ପରୀକ୍ଷାରେ ଆସିଥାଉଛି। ଭୂମି ଏକ ଅର୍ଥନୈତିକ ଦ୍ରବ୍ୟ, ମନେ ରଖିବା ଉଚିତ। ଚାଲ ପିଲାମାନେ, ନେକ୍ସଟକୁ ଯିବା। ମୁକ୍ତ ଦ୍ରବ୍ୟ ଆଉ ତୁମର ଅର୍ଥନୈତିକ ଦ୍ରବ୍ୟ ସରିଲା, ଫ୍ରି ଗୁଡ୍ସ, ଇକୋନୋମିକ୍ ଗୁଡ୍ସ। ଏବେ ଆମେ ଯିବା consumer goods and producer goods, ମାନେ ଖାଉଟି ଦ୍ରବ୍ୟ ଆଉ ଉତ୍ପାଦକ ଦ୍ରବ୍ୟ। ମନ ଦେଖି ଶୁଣ, ଯେଉଁ ଦ୍ରବ୍ୟ ମନୁଷ୍ୟର ଅଭାବ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ପୂରଣ କରେ। କି ଭାବେ? ପ୍ରତ୍ୟକ୍ଷ ଭାବେ ପୂରଣ କରେ। ଉଦାହରଣ, ତୁମକୁ ଭୋକ ଲାଗିଲା, ରୁଟିଟେ ଖାଇଦେଲ, ଅଭାବ ପୂରଣ ହେଇଗଲା। ଏଇଟା ହେଉଛି ଖାଉଟି ଦ୍ରବ୍ୟ। ଆଉ ଯେଉଁ ଦ୍ରବ୍ୟ ଆମର ଅଭାବକୁ ପରୋକ୍ଷ ଭାବେ ପୂରଣ କରେ, indirectly satisfies our want, goods which satisfy our wants indirectly. For example, money. ଭୋକ ଲାଗିଲା, ପଇସା ଖାଇଦେବୁ କି? ପଇସା ଖାଇଦେଲେ କ'ଣ ଭୋକ ମେଣ୍ଟିବ କି? ନାହିଁ। କିନ୍ତୁ ତାଇଁରେ କିଛି କିଣିବ, ତା ଦ୍ୱାରା ତୁମର ଅଭାବ ମେଣ୍ଟିବ, ମାନେ ପରୋକ୍ଷ ଭାବରେ ତୁମର ଅଭାବକୁ ସେ ପୂରଣ କଲା। ଏଇଟା ପ୍ରଡ୍ୟୁସର ଗୁଡ୍ସ, ମାନେ ଉତ୍ପାଦକ ଦ୍ରବ୍ୟ। ଏକ୍ଜାମ୍ପଲ୍, ଟ୍ରାକ୍ଟର, ଫର୍ଟିଲାଇଜର ବୋଲେ ସାର, ରାଇଟ୍? ଖାଉଟି ଦ୍ରବ୍ୟ ତ ତୁମକୁ ଜଣା। ଆଚ୍ଛା, ଏବେ ଦେଖ, ଦ୍ୱିତୀୟ ପଏଣ୍ଟ ଯିବା। ଖାଉଟି ଦ୍ରବ୍ୟ ଗୁଡ଼ିକ ସାଧାରଣତଃ ସମ୍ପତ୍ତିରେ ଗଣାଯାଇପାରିବ ନାହିଁ। ସମ୍ପତ୍ତି ନାହିଁ, ଗୋଟେ କାମ କର, ଖାଉଟି ଦ୍ରବ୍ୟ ଗୁଡ଼ିକ ପୁଞ୍ଜି ନୁହେଁ, ଏମିତି ଲେଖିଦିଅ। ଖାଉଟି ଦ୍ରବ୍ୟ ଗୁଡ଼ିକ ପୁଞ୍ଜି ନୁହେଁ, କିନ୍ତୁ ଉତ୍ପାଦକ ଦ୍ରବ୍ୟ ଗୁଡ଼ିକ ପୁଞ୍ଜି ଅଟେ। କାହିଁକି? ଏହାଥରୁ ପୁଣି ଆୟ ଆସିବ ଆମକୁ, right? So consumer goods are not capital, but producer goods are capital. ଏମିତି ମନେ ରଖିଦିଅ। ଓକେ, ଦୁଇଟା ପଏଣ୍ଟ ବାହାରିଲା। 2 ମାର୍କ ଆସିବ ବୋଲି ଲେଖିବ, ପାର୍ଥକ୍ୟ ଦର୍ଶା ଆସିବ ବୋଲି ଲେଖିବ, ରାଇଟ୍? ତାପରେ ଆମେ ଯିବା material good, non material good. ତାମାନେ କ'ଣ? ଇଏ ହେଲା ତୁମର ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ। ଏହା ଅତି ସହଜ। ଯେଉଁ ଦ୍ରବ୍ୟ ଗୁଡ଼ିକ ଆମେ ଛୁଇଁ ପାରିବା, ଦେଖିପାରିବା, ରାଇଟ୍, ଏଗୁଡ଼ିକ ହେଉଛି ଭୌତିକ ଦ୍ରବ୍ୟ, ଯେମିତି ପେନ୍, ପେନସିଲ୍, ଖାତା, ବହି। ଆଉ ଯେଉଁ ଦ୍ରବ୍ୟ ଗୁଡ଼ିକ ଆମେ ନା ଛୁଇଁ ପାରିବା ନା ଦେଖିପାରିବା, ଏଗୁଡ଼ାକ ହେଉଛି ଅଭୌତିକ ଦ୍ରବ୍ୟ, ରାଇଟ୍? ଯେମିତି ସ୍କିଲ୍ ଅଫ୍ ଏ ବିଜନେସମ୍ୟାନ୍, ଗୋଟେ ବ୍ୟବସାୟୀର କୌଶଳ, ଏହା ହେଉଛି କ'ଣ ତୁମର ଅଭୌତିକ ଦ୍ରବ୍ୟ। ଇଂଲିଶରେ କହିବେ ନନ୍ ମେଟେରିଆଲ ଗୁଡ୍। ଆର ଏକ୍ଜାମ୍ପଲ୍ ବି ପରୀକ୍ଷାରେ ଆସୁଛି, ବୁଝିଲ? Non material good, service of a teacher, service of a doctor, skill of a businessman, yes, ଏଇଟା ଆସୁଛି। ଆଉ ତାପରେ ଆସିଲା ତୁମର ଏ ଗୋଟେ ଇମ୍ପର୍ଟାଣ୍ଟ କ'ଣ? Public goods, private goods. ଏଠି ତିନିଟା ପଦ ମନେ ରଖ: owned, managed, controlled. The goods which are owned, managed and controlled by the government, public goods, ଯେମିତି ସରକାରୀ school, college. The goods which are owned, managed and controlled by private people, ବେସରକାରୀ ଲୋକ, ବ୍ୟକ୍ତିଗତ ସମ୍ପତ୍ତି ଗୁଡ଼ାକ, ଯେମିତି personal car, personal building, etcetera, right? Second point ଯିବା, public goods are not divisible, private goods are divisible. ଏହା ବିଭାଜନ ହେଇପାରିବନି। କେଉଁଟା? ସରକାରୀ ଦ୍ରବ୍ୟ। କିନ୍ତୁ ବେସରକାରୀ ଦ୍ରବ୍ୟ ଗୁଡ଼ିକ ବିଭାଜିତ ହେଇପାରିବ, ମାନେ ବ୍ୟକ୍ତିଗତ ସମ୍ପତ୍ତି। ମନେକର ବାପା ଅଛି, ତାର ଦୁଇଟା ପୁଅ ଅଛି, ବାପା ମଲା ପରେ ସେ ସମ୍ପତ୍ତି ଦୁଇ ଭାଗ ହେଇପାରିବ। କିନ୍ତୁ ସରକାର ତ ପୁଅ ନାହିଁ, ତେଣୁ ତାଙ୍କର ସେଇଟା ବିଭାଜିତ ହେଇପାରିବ ନାହିଁ। ନେକ୍ସଟ ରହିଲା ପେରିସେବଲ୍ ଗୁଡ୍, ଡ୍ୟୁରେବଲ୍ ଗୁଡ୍। କେତେ ଗୁଡ଼ିଏ ଦ୍ରବ୍ୟ ଅଛି କ୍ଷୀଣସ୍ଥାୟୀ, ଆଉ ଗୋଟେ ଗୋଟେ ଅଛି ଚିରସ୍ଥାୟୀ। ଯେଉଁ ଦ୍ରବ୍ୟ ଗୁଡ଼ିକ ଅଳ୍ପ ସମୟରେ ନଷ୍ଟ ହୋଇଯାଏ, ଯେମିତିକି ତୁମର ନିଅ କ୍ଷୀର, ଓକେ, ଟମାଟୋ, ଏଗୁଡ଼ିକ ଦିନେ ଦୁଇ ଦିନ ପରେ ନଷ୍ଟ ହୋଇଯାଆନ୍ତି। କିନ୍ତୁ ଆଉ କେତେ ଗୁଡ଼ିଏ ଦ୍ରବ୍ୟ ଅଛି ଯାହା ଲଙ୍ଗ ଲାଷ୍ଟିଂ, ବହୁତ ଦିନ ବାରମ୍ବାର ବ୍ୟବହାର କଲେ ବି ସେଇଟା ଚାଲିବ। ଉଦାହରଣ ସ୍ୱରୂପ ଟିଭି, ଫ୍ରିଜ୍, ରିଫ୍ରିଜରେଟର, ତୁମେ ବାରମ୍ବାର ବ୍ୟବହାର କର ହେଲେ ବି ଏହା ଥିବ। ସୋ ଇଏ ଚିରସ୍ଥାୟୀ, ଇଏ ହେଉଛି କ୍ଷୀଣସ୍ଥାୟୀ, ରାଇଟ୍? ତାପରେ ଯିବା ଅଛି intermediate good and final goods. ହେଲା, ହେଲେ ଫାଇନାଲ୍ ଗୁଡ୍ସ ବୋଇଲେ ଅନ୍ତିମ ଦ୍ରବ୍ୟ, ଇଣ୍ଟରମିଡ଼ିଏଟ୍ ବୋଇଲେ ମଧ୍ୟବର୍ତ୍ତୀ ଦ୍ରବ୍ୟ। ଅନ୍ତିମ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଗୁଡ଼ିକ ବିକ୍ରି ଓ ବ୍ୟବହାର ପାଇଁ ପ୍ରସ୍ତୁତ, ରେଡ଼ିରେ ବଜାରରେ ବିକା ହେଉଛି, ଆମେ କିଣିକି ବ୍ୟବହାର କରିପାରିବା, ଯେମିତି ପେନ୍ ପେନସିଲ୍ କହିପାରିବ। କିନ୍ତୁ ଯେଉଁ ଦ୍ରବ୍ୟ ଗୁଡ଼ିକ ବିକ୍ରି ଓ ବ୍ୟବହାର ପାଇଁ ପ୍ରସ୍ତୁତ ନୁହେଁ, ପ୍ରସ୍ତୁତ ହେଇନାହିଁ, ଏଗୁଡ଼ିକ ହେଉଛି ମଧ୍ୟବର୍ତ୍ତୀ, ଯେମିତି କଞ୍ଚାମାଲ ମଧ୍ୟବର୍ତ୍ତୀ ଦ୍ରବ୍ୟରେ ଯିବ, ରାଇଟ୍? ତ ଆମେ ଏବେ ପଢ଼ିଲେ ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ ବୋଲେ free good and economic good, material and non material good ବୋଲେ ଭୌତିକ ଅଭୌତିକ ଦ୍ରବ୍ୟ, ସରକାରୀ ବେସରକାରୀ ବୋଲେ ପବ୍ଲିକ୍ ଆଣ୍ଡ ପ୍ରାଇଭେଟ୍ ଗୁଡ୍। ତାପରେ ପଢ଼ିଲେ ଆମେ ଇଣ୍ଟରମିଡ଼ିଏଟ୍ ଆଣ୍ଡ ଫାଇନାଲ୍ ଗୁଡ୍ ବୋଲେ ଅନ୍ତିମ ଦ୍ରବ୍ୟ ଓ ମଧ୍ୟବର୍ତ୍ତୀ ଦ୍ରବ୍ୟ।
ଆଚ୍ଛା, ତା ଛଡ଼ା ଆଉ ଗୋଟେ ପଢ଼ିଥିଲେ ଖାଉଟି ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ, ମାନେ କ'ଣ? Consumer goods and producer good. ଆ ବାଦ ତୁମକୁ ଅଲଗା ଆଇବ ଗିଫେନ୍ ଗୁଡ୍ସ, ସବଷ୍ଟିଟ୍ୟୁଟ୍ ଗୁଡ୍ସ, ଦେଖ ରେୟାର ଗୁଡ୍ସ, ଦୁର୍ଲଭ ଦ୍ରବ୍ୟ, ଗିଫେନ୍ ଦ୍ରବ୍ୟ, ହଁ, ପ୍ରତିସ୍ଥାପନ ଦ୍ରବ୍ୟ। ଏ ଦ୍ରବ୍ୟ ପାଠରେ ସେଇଟା ନାହିଁ, ଭିତରେ ଅଛି। ତେଣୁ ଏଗୁଡ଼ାକ ମଧ୍ୟ ତୁମେ ପଢ଼ିଥିବ। Okay, thank you, best of luck students, read well, write well.